କେଉଁଠାରେ ଅଛି ତାର ଦେଖା ଦେବ ରାଜରେ।
ହରେ ହର ଶ୍ରୀ ହରି।
କହୁଟିଆ ସଜଗିର କହୁ ତୁ କେଣେ ତମର କାହିଁ ହରି ଦେଖ ତମର।
ଆରେ କହୁ କି ଆଶ୍ଚର୍ଯ୍ୟ ଗିର, କହୁ କେଡ଼େ ଦମ୍ଭର, କାହିଁ ଅଛି ହରି ଦେଖେ ଉତ୍ତମର।
ଆରେ କେତେ ପରିରେ ମୋହି, କେତେ ପରିରେ ମୋହି,
ହରେ ହର।
ଆଜି କେତେ ପରିରେ ମୋହି ଖୋଜିଲେ ନ ଦିଶଇ।
କେତେ ପରିରେ ମୋହି ଖୋଜିଲେ ନ ଦିଶଇ, କେତେ ପରିରେ ମୋହି ଖୋଜିଲେ ନ ଦିଶଇ। ଆରେ କେତେ ପରିରେ ମୋହି ଖୋଜିଲେ ନ ଦିଶଇ।
କେତେ ପରିରେ ମୋହି, କେତେ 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 ପରିରେ ମୋହି ଖୋଜିଲେ ନ ଦିଶଇ।
କେତେ ପରିରେ ମୋହି ଖୋଜିଲେ ନ ଦିଶଇ।
କେତେ ପରିରେ ମୋହି ଖୋଜିଲେ।
କନେଇ କନେଇ କନେଇ, କେତେ ପରିରେ ମୋହି ଖୋଜିଲେ ନ ଦିଶଇ। କେତେ ପରି, କେତେ ପରି, କେତେ ପରି, କେତେ ପରିରେ ମୋହି ଖୋଜିଲେ ନ ଦିଶଇ। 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 ନ ଦିଶିଲେ ଜାନିବି ତୋର କାହିଁ ଅଛି ହରି ଦେଖ ଉତ୍ତମର। କହୁ କି ଆଶ୍ଚର୍ଯ୍ୟ କହୁ କେଡ଼େ ତମର, କାହିଁ ଅଛି ହରି ଦେଖ ଉତ୍ତମର। ହରିର ମୋହି ଖୋଜିଲେ ନ ଦିଶଇ। କେତେ ପରିର ମୋହି ଖୋଜିଲେ ନ ଦିଶଇ। କେତେ ପରିର ମୋହି ଖୋଜିଲେ ନ ଦିଶଇ। କେତେ ପରିର ମୋହି ଖୋଜିଲେ ନ ଦିଶଇ। ନ ଦିଶିଲେ
ଏ ବୀର ବାଳକୁ ହରି।
ଏ ବୀର ବାଳକୁ ହରି ଡରୁଛନ୍ତି ତ୍ରିପୁରାରୀ। ଏ ବୀର ବାଳକୁ ହରି ଡରୁଛନ୍ତି ତ୍ରିପୁରାରୀ। ଏ ବୀର ବାଳକୁ ହରି ଡରୁଛନ୍ତି ତ୍ରିପୁରାରୀ। ଏ ବୀର ବାଳ, ବୀର ବାଳ, ବୀର ବାଳ। ଏ ବୀର ବାଳକୁ ହରି ଡରୁଛନ୍ତି ତ୍ରିପୁରାରୀ। ବୀର ବାଳକୁ ହରି ଡରୁଛନ୍ତି ତ୍ରିପୁରାରୀ। ବୀର ବଳ। ବୀର ବଳକୁ ହରି ଡରୁଛନ୍ତି ତ୍ରିପୁରାରୀ। ଅଭୟ କୁଳ କହେ ଅଛି ହରି ଦେଖେ ସମ୍ବର। କହୁ କି ଆଶ୍ଚର୍ଯ୍ୟ ବୀର, କହୁ କେରେ ତମର କାହିଁ ଅଛି ହରି ଦେଖ ସମ୍ବର।
ହେ ହରିକଣ୍ଟକ ତାତ,
ଆରେ କାହିଁ ନାରାୟଣ?
ଏ ସ୍ତମ୍ଭରେ ଅଛନ୍ତି।
ଏଇ ସ୍ତମ୍ଭ ମଧ୍ୟେ ନାରାୟଣ।
ନିଶ୍ଚୟ।
କେବେ ଅନ୍ତର ଦଉଛୁ?
ହେ ଅନ୍ତରେ ପଚାରୁଅଛ ନାରାୟଣ।
ଆରେ ଏ ଦେବତା ମାନଙ୍କୁ ମୁଁ ହୀନ କରନି ଲେଖା। ଏ ଯୋ ଦେବତା ମାନଙ୍କୁ ମୁଁ ହୀନ କରହି ଲେଖା। ଗୋବରର ପତି ମତେ ଆଜିର ନଦୀ ଦେଖା। ଦେଖିଲେ ଦେଖିଲେ ବାହାରରେ
ଶ୍ରୀ ହରି।
ତୁ ଏ ଶତ୍ରୁ ନାମ ଭଜୁ କି କାରଣରେ ଭବତୀ?
ହେ ଜନକ, ଜଣେ ବିଷ୍ଣୁ, ତଳେ ବିଷ୍ଣୁ, ଅନ୍ତେ ବିଷ୍ଣୁ, ବାହ୍ୟେ ବିଷ୍ଣୁ। ସେ ନାରାୟଣଙ୍କୁ ଯେଉଁ ସ୍ଥାନେ ଖୋଜିବ ଯେଉଁ ସ୍ଥାନେ ଅଛନ୍ତି ଜଣ ହେ ଜନକ।
ଏଇ ସ୍ତମ୍ଭ ମଧ୍ୟରେ ନାରାୟଣ ଅଛନ୍ତି।
ନିଶ୍ଚୟ ଅଛନ୍ତି।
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 ଏରେ ଅଞ୍ଚ ପଞ୍ଚ କୁଶ କରି
ହରେ ଅତ ପଞ୍ଚ କୁଶେ କରି।
ପୁତ୍ର କର କରେ ଧରି ସିଂହ ବଲବନ କରି ଚାହେଁ ଆସୁରା।
ହରେ ଅନ୍ତ ପଞ୍ଚ କୁଶେ କରି, ପୁତ୍ର କର କରେ ଧରି, ସିଂହ ବଲୋକନ କରି ଚାହେଁ ଅସୁର।
ପଞ୍ଚ କୌଶ କରି
ପୁତ୍ର କର କରେ ଧରି, ସିଂହ ବଲୋକନ କରି ଚାହେଁ ଅସୁର। ଆରେ ଅନ୍ତ ପଞ୍ଚ କୁଶେ କରି, ପୁତ୍ର କର କରେ, ସିଂହ ବଲୋକନ ଚାହେଁ ଅସୁର।
ମା ମାନେ ହୁଳହୁଳି ଦିଅ, ଭାଇମାନେ ହରିବୋଲ ଦିଅ। ମା ମାନେ ହୁଳହୁଳି ଦିଅ, ଭାଇମାନେ ହରିବୋଲ ଦିଅ। ଶ୍ରୀହରି ନରକେଶରୀ ହୋଇଲେ ସମ ବାହାରେ। କୋଟିଏ ଭାନୁ ପାରେ ବେଦ ପୂଜାକୁ ସାରି।
କି ହେ ତ୍ରିମସ୍ତକ ତ୍ରିଲୋଚନ সকলি ସମର ଶତବାହୁ, ହେ ନମର୍ଚି ଫଲମୟ ମିତ୍ରାଦି ଧ୍ୟାନୀ ମନ୍ତ୍ରୀ ପ୍ରଧାନ ମାନେ।
ହେ ମହାରାଜା ଧୀରଜେଶ୍ୱର, ଏ କି ବଡ଼ ଚମତ୍କାର ଦୃଶ୍ୟ ମହାରାଜ!
କି ଆଶ୍ଚର୍ଯ୍ୟ ପ୍ରସଙ୍ଗ ମହାମନ୍ତ୍ରୀ!
ହଁ ମହାରାଜ।
ଏ କି ରୂପ!
ଏ ଅତି ଭୟଙ୍କର ରୂପ ମହାରାଜ।
ଏ ଭୂତ କି ପ୍ରେତ କି ରାଖାସ?
ପଟନରା ପଟନରା ଘନା ହେନା ଜିକାନରା ମହାରାଜ। అక్కడ కుప్పండి.
ହଁ, ఇక్కడ కూర్చో.
అక్కడ కూర్చోండి.
ଯାଅ, କିଏ ସେ ଆସିଅଛି।
ଆଚ୍ଛା।
ଭଲ ଭାବରେ ଦେଖି ଆସନ୍ତୁ।
ତମ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଦିଅନ୍ତୁ ଏକ ଅସ୍ତ୍ର, ଦେଖିବି ସେଇ ଭଗ୍ନ ସ୍ତମ୍ଭର ଦୃଶ୍ୟ। ହେ ମହାରାଜା ଧୀରଜେଶ୍ୱର, ଆପଣଙ୍କର ଆଜ୍ଞା ପାଇ ଯାଇ ନେତ୍ର କଥା ଖୋଲି ବଳିବା।
ମହାମନ୍ତ୍ରୀ, ହଁ।
ଦେଖିଲେ ଦୂରରେ ଥାଇ।
କଣ ଦେଖିଲେ?
ଆପଣ ସିନା ପୁତ୍ର କଥାରେ ପଡ଼ି କ୍ରୋଧାନ୍ୱିତ ହେଇ ଅସୁର ଦମନ ଭାବରେ ସେଇ ସ୍ତମ୍ଭକୁ ଗଦା ପ୍ରହାର କଲେ। ଆପଣଙ୍କ ଗଦାରେ ସେ ସ୍ତମ୍ଭ ଚୂର୍ଣ୍ଣ ବିଚୂର୍ଣ୍ଣ ଖଣ୍ଡ ବିଖଣ୍ଡ ହୋଇ ଚତୁର୍ଦିଗ ବିଚ୍ଛିନ୍ନ ହେଇଗଲା ମଣିମା। କିନ୍ତୁ ଦେଖିଲି ଆପଣ କହିବା ଅନୁସାରେ ସେ ଭୂତ ନୁହନ୍ତି କି ପ୍ରେତ ନୁହନ୍ତି, କୌଣସି ବ୍ରହ୍ମ ରାକ୍ଷସ ବି ନୁହନ୍ତି।
ଆଉ କିଏ?
ମହାରାଜ, ଦୂରରେ ଥାଇ ଦେଖିଲି ଏକ ଅଲୌକିକ ଶକ୍ତିର ଉତ୍ପନ୍ନ ହେଇଛି।
ହଁ।
ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ପଦ୍ମ ଦେଖି ମୁଁ ନିଶ୍ଚିତ ହେଲି, ଆଉ ଏ କେହି ନୁହନ୍ତି, ସେଇ ପରମ ବ୍ରହ୍ମ ନାରାୟଣ।
ନାରାୟଣ?
ହଁ ମହାରାଜ।
ମହାମନ୍ତ୍ରୀ, ତୁମେ ମଧ୍ୟ କି ପାଗଳ ହେଲ?
ମହାରାଜ, ମୁଁ ପାଗଳ ନୁହେଁ ମହାରାଜ।
ତୁମେ ନିଶ୍ଚିତ ଭାବରେ ପାଗଳ ହେଇଛ।
ନା।
କାହିଁକି ନା ମୋହର ଭୟରେ ସେ ବଶିଷ୍ଠଗିରିକୁ ଠାର ଲୁଚି ରହିଥିଲା, ଥରେ କାହିଁକି ଆସିବ?
ମହାରାଜ,
କିଏ ସେ ଅଛନ୍ତି ଭାବ ଦେଖି।
ଆପଣ ସିନା ଏଇ ଶ୍ରୀହରିଙ୍କୁ ତନ୍ନ ତନ୍ନ କରି ଚତୁର୍ଦିଗ ଖୋଜି ବୁଲୁଥିଲେ, କିନ୍ତୁ ଆପଣଙ୍କର ପୁତ୍ର ଦଣ୍ଡ ପରେ ଦଣ୍ଡ, 16 କୋଟି ଦଣ୍ଡ ଦେଲେ ମଧ୍ୟ ସେଇ ଶ୍ରୀହରିଙ୍କ ନାମକୁ ସଦା ସର୍ବଦା ହେ କାଶ୍ୟପେୟ ମହାରାଜ, ଆପଣଙ୍କର ଆଜ୍ଞା ପାଇଁ ଦ୍ୱିତୀୟବାର ନେତ୍ର ଗୋଚର କଲି ମହାରାଜ।
ହଁ।
ଏ ସତରେ ଭଗବାନ ବିଷ୍ଣୁ। 108 କଳା ପୁଣି 32 ପ୍ରକାର ଲକ୍ଷଣ ନେଇ ପୁଣି ତାଙ୍କ ପାଦଦେଶରେ ଅଷ୍ଟାଦଶର ଚିହ୍ନ ବର୍ଣ୍ଣ ଦେଖି ନିଶ୍ଚିତ ହେଲି ସେଇ ନାରାୟଣ।
ନାରାୟଣ।
ହଁ ମହାରାଜ, ଏହାକୁ ଦର୍ଶନ କଲା ପରେ ମୋର ଅପବିତ୍ର ଗାତ୍ର ହୋଇଲା ପବିତ୍ର।
ମହାମନ୍ତ୍ରୀ।
ମହାରାଜ।
ମୁଁ ବିଶ୍ୱାସ ହଉନାହିଁ, କାହିଁକି ନା ନିଜେ ନିଜେ ଯାଇ ମୁଁ ଦେଖେ।
ଏ ତ ତୁମର କଥା ମହାରାଜ।
ତେବେ ଚାଲନ୍ତୁ।
ଆସନ୍ତୁ, ତୁମେ ପିତା ପୁତ୍ରଙ୍କୁ ନେଇ ଦେଖାଇଦେବି ସେଇ ସ୍ତମ୍ଭରୁ ଆବିର୍ଭୂତ ହୋଇଥିବା ନରକେଶରୀ ରୂପ। ଆସ। ଏ ଦେଖ ମହାରାଜ, ଲହ ଲହ ଜିହ୍ୱା, ତୀକ୍ଷ୍ଣ ନଖପଙ୍କ୍ତି, ଭୂଷଣାକାର ଶରୀର, ମାନବର ଶରୀର ପୁଣି ମସ୍ତକ ସିଂହର।
ହଁ ମହାମନ୍ତ୍ରୀ।
କି ଭୟଙ୍କର ଦୃଶ୍ୟ!
ପ୍ରକୃତରେ ନାରାୟଣ।
ହଁ ମହାରାଜ।
ନରର ଦେହ, ସିଂହର ଆକାର।
అక్కడ ఉండండి రా।
ମହାମନ୍ତ୍ରୀ।
ମହାରାଜ।
କେତେ କାଳରେ ଭାତୃ ଶତ୍ରୁ ମୋ ଆଗେ ପଡ଼ିଛି। ହଁ।
ଦେଖୁଛନ୍ତି କି ଭୟଙ୍କର ରୂପ!
ମୁଁ ଏହାଙ୍କ ସଙ୍ଗତରେ ନିଶ୍ଚୟ ଯୁଦ୍ଧ କରିବି ମହାମନ୍ତ୍ରୀ।
କିନ୍ତୁ ମହାରାଜ, ଆପଣ ଯୁଦ୍ଧ କରିବା ପାଇଁ ମୁଁ ମନା କରୁନାହିଁ, କିନ୍ତୁ ଏ କ୍ରୌଞ୍ଚ ଦ୍ୱୀପ ମରାରି କଟକର ପ୍ରଜାମାନଙ୍କୁ ପ୍ରଜାବତ୍ସଳ କରିବା ପାଇଁ ବା ଶାସନ କରିବା ପାଇଁ ପ୍ରଥମରେ କ୍ରୌଞ୍ଚ ଦ୍ୱୀପ ମରାରି କଟକର ରାଜଗାଦିରେ ପ୍ରହ୍ଲାଦକୁ କିଛି ରାଜନୀତି ଶିକ୍ଷା ଦେଇ ଏଇ ନାରାୟଣଙ୍କ ସହିତ ଯୁଦ୍ଧ କରିବାକୁ ବାହାରି ପଡ଼ନ୍ତୁ ମହାରାଜ।
ଠିକ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ସୁବର୍ଣ୍ଣं ଲକ୍ଷ୍ମୀକାନ୍तं କମଳାନୟनं ଯୋଗିନିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରम्। ହେ ସର୍ବଲୋକେ ଗଣନାଥं ଭଜେ। ଉଦ୍ୟତଂ ବିଦ୍ୟତଂ ତିନିଲାଗ ଝଟି ଚଟିତଂ ଝଟ ଝଟ ଛାଟନାଦ ସ୍ୱଦାନ ଅନ୍ୟାନ ଦ୍ରଷ୍ଟା ଦ୍ରଷ୍ଟା ଭ୍ରୂଟಂ ରାଜଉ ଚौ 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 ଚମ୍ପା ଚମ୍ପିତ ଚମ୍ପା ଚମ୍ପା ରାତ୍ରି ଘୋର କାଳ କାଳ କିଳିକିଳା ଗଦା ହସ୍ତେ ଚକ୍ର। ରଖିଛୁ ତୁ କୃତିରେ। ୟମର ଦଳିତ।
ହୃଦୟର ଭାଗେ ନାଇଁ ନା। ନିତ୍ୟ ନିତ୍ୟ କୃତ୍ୟରେ କରିବୁ ପ୍ରଭାତେ। ତୋ ଇଷ୍ଟ ଦେବତାଙ୍କୁ ଧନରେ କରିବୁ ସୁଚିତେ ନାଇଁ ନା। ଶମ୍ଭୁ ଶିର ଦେବୁ ଧନରେ ପଞ୍ଚାକ୍ଷର ଜପି। ସୂର୍ଯ୍ୟ ଦେବୁ ଧନରେ ଅନଳ ସଳପିରେ। କୃଷ୍ଣ ବନ ଛାଗଳରେ ରୁଧିରର ବଳି। ଗନ୍ଧ ପୁଷ୍ପ ଦେଇ ଧନରେ।
ଥରେ ଚିଙ୍ଗୁଡ଼ି ତରକାରୀ ଖାଇବ କି ଧରିବ ବୁଢ଼ା?
ବୁଝିବୁ ଭଦ୍ରକାଳୀ ନାଇଁ ନା। ଆଉ ତଦନନ୍ତ ବଳିରେ ରାଉଳା ବେଶ ହୋଇ ଏ ତୋର ଜିଲ୍ଲା ଗଗନକୁ ଧନରେ ଆଣିବୁ ଦୌଡ଼ାଇରେ। ମତ ଗଜର ହୀନରେ ମାରିବୁ ମହିଷୀ। ଧନୁଶର ଧରି ଗହନେ ବନେ ଯିବୁ ବସି। ତୁମର ବାଣୀ। ଆରେ ମୃଗ ଶୁକ୍ର ଆଦି କରିରେ ଯେତେ ବନ ପଶୁମାନ ଶରଗୋଷ୍ଠୀ ତାହାକୁ ମୋ ଧନରେ କରିବୁନି ଧନ। ତୁମର ବାଣୀ। ଆଉ ମୃଗୟାରୁ ଆସି ପୁଣିରେ ମାର୍ଜନା ବଳାଇବୁ। ମଣଇ ଅନ୍ତରେ ମୋ ଧନରେ ତଢ଼ାଇ ଲାଗି ହେବୁରେ।
ଯେତେ ରାଜନୀତି
ନାଇଁ ନା।
ଚଉଦିଗ ଡଗରଙ୍କୁରେ ଏ ଯୋ ଶନି ଠିକୁରାଇ ଶୁଣିବୁ ତୁ ନାନା ଦେଶ ଧନରେ ଭରତ ମନ ଦେଇ।
କୁମାରମଣି।
ଶତ୍ରୁ ବଳିଆରରେ ରଖିଥିବୁ ଥାପ। ଯେମନ୍ତ ଆୟତରେ ହୋଇବେ ମୋର ରାଷ୍ଟ୍ରରେ।
ନାଇଁ ନା।
ରେଡି।
ଗଡ଼ର ଯେତେ ବହି କରେ ଆଉ ରାହୁତ ମହନ୍ତ। ନୀତିରଣ କରାଇବୁ ମୋ ଧନରେ ଘେନିଣ ସମନ୍ତ।
କୁମାରମଣି।
ଆରେ ଖରଟ ବାହାନରେ ମାତଙ୍ଗ ଚଢ଼ାଣି ବିଷୟୀ ମାନେ ହାମ ଧନରେ ଚରତିବେ ଆଣିରେ। ପରିବାର ପରିବ ଥିବା ବେଳ ନିଯୋଗୀ ନିଯୋଗରେ ଦେଖୁଥିବା ବେଳ ଅସ୍ତ୍ର ଗଜଶାଳେ ରଖିଥିବୁ ତୋର ଦୁଷ୍ଟ ଲୋକ। ଉତ୍ତମ ଲୋକ ଦେଖିଲ ଧନରେ କରିବୁ ବାହୁକରେ। ଲୋଭୀ ଲୋକକୁ ଦେଖିଲ ଧନରେ କରିବୁ ଭଣ୍ଡାରୀ, ଆଉ ବଳ ବସି ବୁଝିବୁ ଧନରେ ପଦକକୁ ହାରି।
କୁମାରମଣି।
ଆଉ ଦରିଦ୍ର ଲୋକକୁ ଦେବୁ ତୋର ଭଣ୍ଡାରୁ ଧନ। ପ୍ରକୃତ ସେବକକୁ ରେ ନ କରିବୁ ଭିନ୍ନ। ଅନ୍ତଃପୁରେ ରଖିଦେବୁ ତୋର ବୁଢା ମଧୁସୁଲି, ତାହାଙ୍କର କେହି ନଥିବଟି ଧନରେ ଯାବତ ପାଇଲି।
ନାଇଁ ନା।
ଭିତର ଭାରତ ଜହ୍ନେ ରହିବ ବାହାର, ଆଉ ପାଖ ଲୋକ ରଖିଥିବୁ ଧନରେ ପଶ୍ଚିମ ଦୁଆର।
ନାଇଁ ନା।
ଦ୍ୱାର ଶତଗତ ଚିହ୍ନ ଥିବ ପ୍ରତିହାରୀ, ରଜନୀରେ ଉଜାଗରରେ ହୋଇବେ ପ୍ରହରୀରେ।
ହା ହା।
ଆରେ ସ୍ତ୍ରୀ କିଲ କହିବୁ ଧନରେ ତୋର ଗୁପତ ବିଚାର, ଆଉ କେତେବେଳେ ନ ଛାଡ଼ିବୁ ମୋ ଧନରେ ନିଜର କୁଳ ଆଚାର।
ନାଇଁ ନା।
ସ୍ତ୍ରୀ ମାନେ ଯାମ୍ଭରରେ ଆୟୁଷକୁ ହାନିକାରୀ, ଏଣୁ କରି ସ୍ତ୍ରୀ ମାନଙ୍କୁ ଧନରେ ବିଶ୍ୱାସ ନ କରି।
କୁମାରମଣି। ପ୍ରହ୍ଲାଦ।
ଆରେ ତୋର ଭାଇ ଦୋଷ କରିଥିଲେ ଧନରେ ଘୃଣା କରିଦେବୁ। ଆଉ ପଡ଼ିଶା ଦୋଷ କଲେ ମୋ ଧନରେ ପ୍ରଶଂସା କରିବୁ। କୁମାରମଣି, ତୋର ଭାଜା ଦୋଷ କଲେ ଧନରେ ସଜ୍ଜା ଅଲଗା କରିବୁ। ପୁତ୍ର ଦୋଷ କଲେ ମୋ ଧନରେ ଅମଳେ ଦଣ୍ଡିବୁ ରେ। ଭଗବାନ। ଦୋଷ କଲେ ଧନରେ ଦୁହିତା ମାନେ କଣ ଜାଣିଛି ମା? କଣ
ଝିଅରେ ଝିଅ। ଝିଅ ନାଇଁ ରେ।
ଜାଣିଛି?
ହଁ, ଜାଣିବନି।
ଟିକେ।
ଚକୋଲେଟ ଖାଉଛି ସ୍କୁଲରେ।
ଆରେ ତୋର ଝିଅ ଦୋଷ କଲେ ଧନରେ ମୁଖ ନ ଚାହିଁବୁ। ଶଳା ପଳେଇଲା। ଆଉ ଶଳା ଦୋଷ କଲେ ଧନରେ ବାସ ଘୋଡ଼ି ଦେବୁ।
ଛି ଶଳା, ଶାଳକ ଗୃହ ନା ସାଇବ। ଶଳାକୁ ଯଦି ଘରେ ଆଣିକି ରଖିବ, ଘରଟା ଅଳ୍ପ ଦିନ ଭାଙ୍ଗିଯିବ। ହଁ।
କୁମାରମଣି, ଶତ୍ରୁ ସାଧନ ଅର୍ଥେ ବନକୁ ପାଇଛି। ଆଜି କେତେ କାଳ ଭାତୃ ଶତ୍ରୁରେ ମୁଁ ଆଗେ ପଡ଼ିଛି। ନାଇଁ ନା।
ଭଗବାନ ଡାକୁନ।
ଭଗବାନ।
ଯେତିକି ଡାଲି ଖାଇଥିଲେ।
ଆଜ ତ ହର ଶ୍ରୀ ହରି କିରେ
ଧର ଏ ଭଗବାନ।
କରିବି ବିନାଶ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ରହିବ ମୋର ଯଶ। କୁମାରମଣି, ଯଦ୍ୟପି ହରିଙ୍କ ହସ୍ତେ ମୁଁ ହୋଇବି ନିଧନ, ତେବେ ମତେ ମିଳିବ ବାପରେ ବୈକୁଣ୍ଠ ବାସସ୍ଥାନ। ନାଇଁ ନା। ତେଣୁ ଯାଉଅଛି ବାପରେ
ଯୁଦ୍ଧ କରିବାକୁ।
ଆଜି ଯୁଦ୍ଧ କରିବାକୁ। ସୁଖେ ପାଳୁଥିବୁ ଏ ମୋର କନକ କାଟଣାକୁ। ନାଇଁ ନା। ଅନ୍ତଃସ୍ୱର ଯାଇ କହିବୁ ତୋର ପ୍ରବୋଧି ମାତାଙ୍କୁ, ବିଭୁ ପଦ ଚିତ ଦେଇରେ ପାଳିବୁ ରାଜ୍ୟକୁ। ନାଇଁ ନା। ତୋତେ ସିଂହାସନ ବସାଇଲେ ଦେଲି ରାଜସାରୀ। ନିଶ୍ଚୟ ମୁଁ ରହିଲି ଧନରେ ରାଜପଦ ଛାଡ଼ି। ସଙ୍ଗୀତ ଭୂଷଣରେ ହଉ ରସରେ କହଇ ଆସ୍ଥାନରେ ବସି ଭଗତର କରି ଆନନ୍ଦ କବାରେ ହରି ବୋଲ। କୁମାର ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣବଲ୍ଲଭ,
ପ୍ରୀତିବତ୍ସଳା,
ତୁମ୍ଭେ ମୋ କଥା ମାନି ତୁମ୍ଭେ ଯୁଦ୍ଧକୁ ଯାଅ ନାହିଁ ରାଜା।
ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣବଲ୍ଲଭ,
ଆରେ ମୋର ଶୁଭ କାର୍ଯ୍ୟରେ ରାଣୀ ତୁମେ ବାଧା ବିଘ୍ନ ଦଉଛ କାହିଁକି ନା କେତେ କାଳରେ ଭାତ୍ର
ଭଗବାନ।
ନିଶ୍ଚୟ ଯୁଦ୍ଧ କରିବାକୁ ଯିବି।
ନା ପ୍ରୀତି ବତ୍ସଳ, ମୋର ପ୍ରାଣେଶ୍ୱର, ଦେଖ ଭୟଙ୍କର ରୂପ। ହରିଙ୍କର ନାଥ ହେ ପ୍ରଭୁ କର।
ମୋର ପ୍ରାଣେଶ୍ୱର।
ହରି।
ରାଜା।
ମାନଙ୍କୁ ଧରି ଏଇ ସହଜରେ ଭଜନ କଲେଣି।
ଯୋଡ଼ିବେନି କର।
ଆରେ ନାହିଁ।
କୁହ ପ୍ରଭୁ, ମତେ କ୍ଷମା କର ନାଥ, କ୍ଷମା କର। ମୋର ପ୍ରାଣେଶ୍ୱର।
ହରି।
ରାଜା।
ଆରେ ନାହିଁ ନାହିଁ, ନିଶ୍ଚୟ ଯୁଦ୍ଧ କରିବାକୁ ଯିବି।
ଏପରି ଅବୁଝା ହୁଅ ନାହିଁ ନାଥ।
ପ୍ରାଣବଲ୍ଲଭୀ।
ପ୍ରୀତି ବତ୍ସଳ।
ଆରେ କାହିଁକି ନା କେତେ କାଳର ଭ୍ରାତୃ ଶତ୍ରୁ
ନାଥ।
ନିଶ୍ଚୟ ମୁଁ ଯୁଦ୍ଧ କରିବାକୁ ଯିବି।
ନା ପ୍ରୀତି ବତ୍ସଳ।
ତୁମେ ମତେ ବୀର ଭେଷରେ ସଜାଇ ଦିହେଲେଣି।
ରାଜା, ତୁମେ ଥିଲେ ମୋର,
ହଁ।
ତୁମେ ଥିଲେ ମୋର ସବୁ ଅଛି ନାଥ, ସବୁ ଅଛି। ତୁମ ବିନା କିଛି।
ତୁମ୍ଭେ ଥିଲେ ମୋର ସବୁ ଅଛି, ସବୁ ଅଛି। ତୁମ୍ଭ ବିନା ମୋର ନାହିଁ କିଛି।
ପୁତ୍ର ମୁଖ ଚାହିଁ ବୈରଟା ଦୂରେ।
ପୁତ୍ର ମୁଖ ଚାହିଁ ବୈରତ୍ୱ ଦୂରେ।
ବେଳ ଥାଉ ହୃଦେ, ବେଳ ଥାଉ ହୃଦେ, ଚିନ୍ତା କର ନାଥ, ଚିନ୍ତା କର। ମୋର ପ୍ରାଣେଶ୍ୱର।
ପ୍ରାଣବଲ୍ଲଭୀ।
ଦେଖ ଭୟ କର ରୂପ
ଯୁଦ୍ଧ
ହରି
ଆରେ ନାହିଁ।
ମୋର
ବତ୍ସଳ।
ପ୍ରାଣବଲ୍ଲଭୀ।
ଦେଖ କି ବିକଟ ରୂପ ଠାଣି, ରୂପ ଠାଣି। ବହିଛନ୍ତି ପ୍ରଭୁ
ନାଥ ହେ ରୂପ ଠାଣି ବହିଛନ୍ତି ପ୍ରଭୁ ଚକ୍ରପାଣି।
ଖୋଲି ଦେଲେ ପାଟି ଦିଶି ଯାଏ ଫୁଟି।
ଖୋଲି ଦେଲେ ପାଟି ଦିଶି ଯାଏ ଫୁଟି।
14 ବ୍ରହ୍ମାଣ୍ଡ ଯାହାଙ୍କର ରାଜା, ଯାହାଙ୍କର ମୋର ପ୍ରାଣେଶ୍ୱର।
ଦେଖ ଭୟଙ୍କର ରୂପ ହରିଙ୍କର, ନାଥ ହେ ବିଷ୍ଣୁଙ୍କର।
ପ୍ରାଣବଲ୍ଲଭୀ। ପ୍ରୀତିବତ୍ସଳ।
ରାଜା।
ତୁମେ ମତେ ଗିରବସରେ ସଜାଇ ଦିଅ ରାଣୀ।
ମୋ ପ୍ରୀତି ବତ୍ସଳ।
ତୁମେ ଆଉ ଚିନ୍ତା ନ କରି ପୁତ୍ର ମାନଙ୍କୁ ଧରି ଏଇ ସହଜରେ ଭୋଗ କର ରାଣୀ।
ରାଜା।
ସଖୀରେ, ଶୁଣ ଗିରା ସଖୀରେ।
ଶୁଣ ଗିରା।
ହ୍ୟାଲୋ। ପୁତ୍ର ଧର ମୁକୁଟ ଧର ଆଗ ସଖୀ। ଶୁଣ ଗିରା।
ସଖୀ।
ଯୋଗୁ ମୋକ୍ଷ ହେଲି, ଲଭିଲି ବିଷ୍ଣୁ କୋଳର ଆଜ ସଖୀ। ଶୁଣ ଗିରା।
ଉତ୍ତମ ଉଦାର ସଖୀ।
ଏ ମୋ ପ୍ରୀତି ବତ୍ସଳ।
ଆଉ କାନ୍ଦ ନାହିଁ ରାଣୀ।
ରାଜା।
କାହିଁକି ନା ମତେ ବୀର ଭେଷରେ ସଜେଇ ଦିଅ ରାଣୀ।
ପ୍ରୀତି ବତ୍ସଳ।
ମୁଁ ନିଶ୍ଚୟ ଦୁଃଖ କରିବାକୁ ଯିବି।
ରାଜା।
ଯାଉଛି ମୁଁ ଯୁଦ୍ଧ କରି, ଯାଉଛି ମୁଁ ଯୁଦ୍ଧ କରି। ଜିଣିଲେ ଆସିବି ଫେରିଲେ।
ଯାଉଛି ମୁଁ ଯୁଦ୍ଧ କରି, ଯାଉଛି ମୁଁ ଯୁଦ୍ଧ କରି।
ନ ଫେରିଲେ ସ୍ୱର୍ଗପୁରୀ ଭାବେ।
ପ୍ରୀତି ବତ୍ସଳ।
ନ ଫେରିଲେ ସ୍ୱର୍ଗପୁରୀ ଅସହ୍ୟ ବଳିର ତୋର ଆଜ ସଖୀ। ଶୁଣ ଗିରା।
ସଖୀରେ।
ଭାବି।
ଏ ମୋ ପ୍ରୀତି ବତ୍ସଳ।
କହିଣ ହେ ମନ୍ଦ ଗିରା, କହିଣ ହେ ମନ୍ଦ ଗିରା।
ଆରେ ନୟନ ଆରେ ପୁତ୍ର କୁଳ ଉଦ୍ଧାର, ପୁତ୍ର କୁଳ ଉଦ୍ଧାର ସଖୀରେ। रोड पे एक इंसान पड़ा था, सड़क पे एक इंसान पड़ा था, लोग कह रहे वो मर गया, लेकिन उनका उसका सफर में आज घर वापस गया। ଠିକ ସେମିତି ଆଜି ହିରଣ୍ୟକଶ୍ୟପ ଆଜି ଏ ଦେହ ଛାଡ଼ିବେ, ଏ ପୁର ଛାଡ଼ିବେ, ଆର ପୁରକୁ ଚାଲିଯିବେ। ଦେଖନ୍ତୁ।
କହି